ନାଟୋ, ତୁମେ ମୋତେ ସାହାଯ୍ୟ କରିବା ଦରକାର ନାହିଁ, ଏଭଳି କହିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ରୁଷ ୟୁକ୍ରେନ୍ ଯୁଦ୍ଧକୁ 11 ଦିନ ବିତି ଯାଇଥିବା ବେଳେ ରୁଷର ଘନ ଘନ ମିସାଇଲ୍ ମାଡ଼ରେ ଛାରଖାର ହୋଇଯାଇଛି ସମ୍ପୂର୍ଣ୍ଣ ୟୁକ୍ରେନ୍ ସହର। ଏବେ ମଧ୍ୟ ରୁଷ ପକ୍ଷରୁ ଆକ୍ରମଣ ଜାରି ରହିଛି। ଏହାରି ଭିତରେ ୟୁକ୍ରେନ୍ ରାଷ୍ଟ୍ରପତି ଶେଷରେ ରୁଷ ଆଗରେ ହାର ମାନିଛନ୍ତି। ନାଟୋ ସଦସ୍ୟତା ପାଇଁ ସେ ଆଶାୟୀ ନଥିବା କହିଛନ୍ତି। ଜେଲେନ୍ସ୍କି କହିଛନ୍ତି ଯେ ୟୁକ୍ରେନ୍ର ଦୁଇଟି ଅଞ୍ଚଳକୁ ସ୍ୱାଧୀନ ମାନ୍ୟତାକୁ ଗ୍ରହଣ କରିବାକୁ ମୁଁ ପ୍ରସ୍ତୁତ ଅଛି। ଆମେରିକା ଗଣମାଧ୍ୟମରେ ଏକ ସାକ୍ଷାତକାରରେ ଜେଲେନ୍ସ୍କି କହିଛନ୍ତି ଯେ ନାଟୋ ୟୁକ୍ରେନ୍ର ସଦସ୍ୟତାକୁ ଗ୍ରହଣ କରିବନି ବୋଲି ମୁଁ ଜାଣିଥିଲି। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ଆଣ୍ଠୁ ମାରି ଭିକ ମାଗୁଥିବା ଦେଶମାନଙ୍କ ଭିତରେ ସେଭଳି ରାଷ୍ଟ୍ରପତି ନୁହଁ, ଆଉ ମୁଁ ଆଦୌ ସେଭଳି କିଛି ଚାହେଁ ନାହିଁ। ଏଠାରେ ଆମେ କହି ରଖିବାକୁ ଚାହୁଁଛୁ, ୟୁକ୍ରେନ୍ର ନାଟୋ ସଦସ୍ୟ ପାଇଁ ଆଗ୍ରହ ପ୍ରକାଶ କରିବା ରୁଷର ଆକ୍ରମଣ ପଛର ଏକ ପ୍ରମୁଖ କାରଣ ବୋଲି କୁହାଯାଇପାରେ। ଅନ୍ୟପକ୍ଷରେ ରୁଷର ଭୟ ଯେ ଯଦି ନାଟୋ ସେନା ୟୁକ୍ରେନ୍ରେ ପ୍ରବେଶ କରନ୍ତି, ତେବେ ତାହା ମସ୍କୋ ପାଇଁ ଭାରି ବିପଦ ହେବ। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି, ଏହି ଦୁଇ ଅଞ୍ଚଳ ଉପରେ କୌଣସି ଦେଶର ଅଧିକାର ରହିବ ନାହିଁ। ସେହିପରି ଜେଲେନ୍ସ୍କି ରୁଷ ସହିତ ଆଲୋଚନା କରିବା ପାଇଁ ମଧ୍ୟ ପ୍ରସ୍ତୁତ ଥିବା କହିଛନ୍ତି। ତେବେ ବର୍ତ୍ତମାନର ଏହି ସୂଚନା ଏତିକି ହିଁ କହୁଛି ଯେ ଆଗକୁ ଏହି ଯୁଦ୍ଧ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବାକୁ ଚାହୁଁଛି, କାରଣ ଦୁଇ ଦେଶ ଯେଉଁ କଥା ଚାହୁଁଥିଲେ ଏହି ଦୁଇଟି ଦେଶକୁ ସ୍ୱାଧୀନ ରଖିବାକୁ, ଏବେ ଦୁଇ ଦେଶ ରାଜି ଅଛନ୍ତି ଏ କଥାରେ। ତ ଏଭଳି ସ୍ଥିତିରେ ଆଉ ଆଶା ରଖୁନାହାନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଯେ ସେ ନାଟୋର ଏକ ସଦସ୍ୟ ହେବାକୁ। Bureau report, Odisha Bhaskar.